ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫିର ଦ୍ୱିତୀୟ ଦିବସରେ ଯୋଗଦେଲେ ଚେୟାରମ୍ୟାନ୍ ନିକୁ ସାହୁ। ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫି କ୍ରିକେଟର ଆଜି ଦ୍ୱିତୀୟ ଦିବସରେ ଯୋଗଦେଲେ କେନ୍ଦୁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ନିକୁ ସାହୁ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗତ 2 ତାରିଖଠାରୁ ରାଜ୍ୟ ଦିବ୍ୟାଙ୍ଗମାନଙ୍କ ରାଜ୍ୟ ସଭାପତି ରାହସ ବିହାରୀ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଓ ପରିଚାଳନାରେ କେନ୍ଦୁଝର ଜିଲ୍ଲା ଷ୍ଟାଡିୟମଠାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଓଡ଼ିଶା, ଉତ୍ତରାଖଣ୍ଡ, ଦିଲ୍ଲୀ ଓ କେରଳ ରାଜ୍ୟର ଦିବ୍ୟାଙ୍ଗ କ୍ରିକେଟ ଖେଳାଳିମାନେ ଆସି ଯୋଗ ଦେଇଛନ୍ତି। ଆଜି ଦ୍ୱିତୀୟ ଦିବସରେ ପ୍ରଥମ ମ୍ୟାଚ୍ ଦିଲ୍ଲୀ ଓ ଉତ୍ତରାଖଣ୍ଡ ମଧ୍ୟରେ ହୋଇଥିଲା। ଏଥିରେ ଉତ୍ତରାଖଣ୍ଡ ବିଜୟୀ ହୋଇଥିଲା। ପରବର୍ତ୍ତୀ ମ୍ୟାଚ୍ ଓଡ଼ିଶା ଓ କେରଳ ମଧ୍ୟରେ ହୋଇଥିଲା, ଯେଉଁଥିରେ ଓଡ଼ିଶା ବିଜୟୀ ହୋଇଥିଲା। ଆଜିର ମୁଖ୍ୟ ଆକର୍ଷଣ ଥିଲେ କେନ୍ଦୁଝର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିକୁ ସାହୁ ଓ ଅନ୍ୟାନ୍ୟ କାଉନସିଲରମାନେ ଆସି ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ ଓ ଭାଷ୍ୟକାର ଭାବେ ଜିଲ୍ଲାର ସୁନାମଧନ୍ୟ ଭାଷ୍ୟକାର ଢେଙ୍କିକୋଟର ସଞ୍ଜୟ କୁମାର ସାହୁ ଯୋଗଦାନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ରମେଶ ସରତାପେ। ଆଜିର ଖେଳକୁ ହଜାର ହଜାର କ୍ରିକେଟ ପ୍ରେମୀ ଉପଭୋଗ କରିଥିଲେ। ବହୁ ବରିଷ୍ଠ ବ୍ୟକ୍ତି, ସମାଜସେବୀ, ରାଜନୈତିକ ବ୍ୟକ୍ତି, ସାମ୍ବାଦିକ, ଶିକ୍ଷାବିତ୍ମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।